ବୌଦ୍ଧ ଜିଲ୍ଲା ଭେଜିଗରା ଗ୍ରାମରେ ବହୁତ ପୁରାତନ ମନ୍ଦିର ବାବା ପେଟେଶ୍ୱରଙ୍କର ବହୁ ଜାକଜକମରେ ପବିତ୍ର ମହାଶିବରାତ୍ରି ପାଳନ ହୋଇଛି। ଏହି ଅବସରରେ ଗ୍ରାମର ସଭାପତି ରବୀନ୍ଦ୍ର ପାତ୍ର, ଗ୍ରାମ ପୁରୋହିତ ସମେତ ଶତାଧିକ ଭକ୍ତ ସକାଳୁ ମହାନଦୀ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରି ପୂର୍ଣ୍ଣକଳସ ଧରି ଢୋଲ, ମହୁରୀ, ଘଣ୍ଟ, ଶଙ୍ଖ, ନିଶାନ, ପଞ୍ଚବାଦ୍ୟର ତାଳେ ତାଳେ ରାସ୍ତା ମୁଖରିତ ହୋଇ ଉଠିଥିଲା। ଏହି ବିରାଟ ଭବ୍ୟ ଶୋଭାଯାତ୍ରାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଜନସମାଗମ ଦେଖିବାକୁ ମିଳିଥିଲା। ଶୃଙ୍ଖଳା ଦୃଷ୍ଟିରୁ ହରଭଙ୍ଗା ପୋଲିସ ଏବଂ ଗ୍ରାମର ମହେଶ୍ୱରୀ ଯୁବ ସଂଘ ତରଫରୁ ବ୍ୟାପକ ସୁରକ୍ଷା କରାଯାଇଥିଲା। ପରେ ଭକ୍ତ ମନ୍ଦିରରେ ପହଞ୍ଚି ପେଟେଶ୍ୱରଙ୍କର ଜଳ ଅଭିଷେକ କରି ପ୍ରସାଦ ସେବନ କରିଥିଲେ। ଗ୍ରାମ୍ୟ କମିଟି ସଭାପତି ଭାଗୀରଥୀ ପାତ୍ର ସମେତ ସମସ୍ତ ସଦସ୍ୟ ଓ ମହେଶ୍ୱରୀ ଯୁବ ସଂଘ ସମସ୍ତ ସଦସ୍ୟ ଶୋଭାଯାତ୍ରାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ହରଭଙ୍ଗାରୁ ପ୍ରିୟବ୍ରତ ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ଉଲ୍ଲାସଙ୍କ ରିପୋର୍ଟ, ସଂସ୍କାର ଟିଭି, ଓଡ଼ିଶା।